ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ରବିବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ପିଆଜର ଦର ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ସେଥିପାଇଁ ପିଆଜ ଉପରେ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ସେପ୍ଟେମ୍ବର ମାସରେ ପିଆଜ ଦର ବଢ଼ିବାର ସମ୍ଭାବନା ଥିବା ନେଇ ରିପୋର୍ଟ ଆସିବା ପରେ ସରକାର ଏହାର ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଥିବା କୁହାଯାଉଛି। କାରଣ ଟିକସ ବଢ଼ିଲେ ରପ୍ତାନୀ କମିଯିବ, ଆଉ ଦେଶରେ ଲୋକଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଶଯ୍ୟା ସଂଖ୍ୟା 50ରୁ 70କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟା ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରବଳ ବର୍ଷା ନେଇ ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିଠୁ 3ରୁ 4 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କ ଉପରେ ଗତକାଲି କାଳିମାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ବିରୋଧୀ ଦଳ ଏହାକୁ ପ୍ରାୟୋଜିତ ଏବଂ ବିଜେଡିରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ କହୁଥିବା ବେଳେ ପାଣ୍ଡିଆନଙ୍କ ସମର୍ଥନରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ବିଜେଡି ବିଧାୟକ ଏବଂ ସାଂସଦମାନେ ଆଗକୁ ଆସିଛନ୍ତି। ଓଏଏସ୍ ଅଫିସର ସଂଘ ସମେତ ବିଭିନ୍ନ କର୍ମଚାରୀ ସଂଘ ଏହି କାର୍ଯ୍ୟକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦେଶରେ 50 କୋଟି ଟପିଲା ଜନଧନ ଖାତା ସଂଖ୍ୟା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଧାରୁ ଅଧିକ ଜନଧନ ଖାତା ଦେଶର ନାରୀ ଶକ୍ତିଙ୍କ ନାଁରେ ରହିଥିବା ଯୋଗୁଁ ବହୁତ ଖୁସି ଲାଗୁଛି। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ମହିଳାମାନେ ଶତକଡ଼ା 56 ଭାଗ ଜମା ଖାତା ଖୋଲିଥିବାରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରରେ ଶତକଡ଼ା 67 ଭାଗ ଜମା ଖାତା ଖୋଲାଯାଇଥିବାରୁ ଆର୍ଥିକ ସହାୟତା ଦେଶର ପ୍ରତି କୋଣ ଅନୁକୋଣରେ ପହଞ୍ଚିବ ବୋଲି ସରକାର ଦୃଢ଼ ନିଶ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ଲଦାଖରେ ଘଟିଛି ବଡ଼ ଦୁର୍ଘଟଣା। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଲଦାଖର କ୍ୟାରି ସହରଠାରୁ 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାରେ ଆଉ କିଛି ଯବାନ ଆହତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ନୂତନ ପୋର୍ଟାଲ ଲଞ୍ଚ କରାଯାଇଛି। ଆରବିଆଇ ଋଣକୁ ସହଜ କରିବା ପାଇଁ ଏହି ପୋର୍ଟାଲକୁ ଉପସ୍ଥାପିତ କରାଯାଇଛି। ଏହା ଅଧୀନରେ କିଛି ମିନିଟ ମଧ୍ୟରେ ସୁବିଧା ପ୍ରଦାନକାରୀକୁ ଦିଆଯିବ। ଏହା ସହିତ ଏହା ଏକ ମିନିଟରେ ଲୋନ ସମ୍ବନ୍ଧୀୟ ସମସ୍ତ ସୂଚନା ମଧ୍ୟ ପ୍ରଦାନ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ତେଜସ୍ କୋଚ୍ ସହିତ ସମ୍ବଲପୁର ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଚଳାଚଳ ଆରମ୍ଭ କରିଛି। ଉନ୍ନତ ପ୍ରଯୁକ୍ତିରେ ନିର୍ମିତ ଏହି ଟ୍ରେନରେ ସୁଦକ୍ଷ ଯାତ୍ରା ଅଭିଜ୍ଞତାର ସହ ଆଧୁନିକ ସୁବିଧା ଯୋଗାଇ ଦିଆଯାଇଛି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ଏହାର ନିୟମିତ ସେବା ଆରମ୍ଭ ହୋଇଛି। ଶନିବାର ଠାରୁ ସମ୍ବଲପୁର ମାର୍ଗ ଦେଇ ରାଜଧାନୀ ଏକ୍ସପ୍ରେସ ପ୍ରଥମ ତେଜସ୍ ରେକ୍ ସହିତ ଏହାର ନିୟମିତ ଚଳାଚଳ ଆରମ୍ଭ କରିଛି। ଅନ୍ୟ ମାର୍ଗ ଦେଇ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ ମାନଙ୍କରେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ତେଜସ୍ ରେକ୍ ଲଗାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏଣିକି ସରକାରୀ ଅଧିକାରୀମାନେ ଆଉ ମନଇଚ୍ଛା ଗାଡ଼ି ଚଢ଼ିପାରିବେ ନାହିଁ। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ, ସେ ନେଇ ଧାର୍ଯ୍ୟ କରାଯାଇଛି। ଏଥିସହିତ ଗାଡ଼ିର ମାସିକ ଭଡ଼ା ମଧ୍ୟ ସ୍ଥିର ହୋଇଛି। ସରକାରୀ ବାବୁମାନେ ଏଣିକି ବେସରକାରୀ ଗାଡ଼ି ଚଢ଼ିବେ। ବଡ଼ ବାବୁ ମନ୍ତ୍ରୀଙ୍କ ପାଇଁ ଘରୋଇ ଗାଡ଼ି ଅଣାଯିବ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗତକାଲି ଏଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଅପଡେଟ୍ ହେଲା, ଏଣିକି ମାଗଣାରେ ମିଳିବ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜଳା ଯୋଜନାର 175 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରିଛନ୍ତି। ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ମୁଁ କ୍ୟାନ୍ସରରେ ଆକ୍ରାନ୍ତ। ଲେଭେଲ 1 କ୍ୟାନ୍ସରରେ ମୁଁ ପୀଡ଼ିତ ହୋଇଥିଲି। ସେହି ସମୟରେ ଡାକ୍ତରଙ୍କ ପରାମର୍ଶରେ ନିୟମିତ ମେଡିସିନ ଖାଉଥିଲି। ସେଥିରେ ଡୋପିଂ ଥିବା ଡାକ୍ତର କହିନଥିଲେ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ 4 ବର୍ଷ ପାଇଁ ବାସନ୍ଦ ହୋଇଥିବା ଦୂତି ଚାନ୍ଦ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏଥିସହ ନାଡା ପକ୍ଷରୁ ଲଗାଯାଇଥିବା ବ୍ୟାନକୁ ହଟାଇବାକୁ ବି ଅପିଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ଟମାଟର ଦାମରୁ ଲୋକମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ନେପାଳରୁ ଟମାଟର ଆମଦାନୀ ଆରମ୍ଭ ହୋଇସାରିଛି। ସେହିପରି ଦେଶର ଅନ୍ୟ କ୍ଷେତ୍ରରୁ ଟମାଟୋ ଆସିବା ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ ସରକାର କିଛି ଦୋକାନରେ ଶସ୍ତାରେ ଟମାଟୋ ବିକିବା ଆରମ୍ଭ କରିଦେଇଛନ୍ତି। କିଲୋ ପ୍ରତି 10 ଟଙ୍କା କମିଛି ଟମାଟୋ। ଏହି ନୂଆ ଦର ଆଜିଠାରୁ ଲାଗୁ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଛାତ୍ରଛାତ୍ରୀମାନେ ତଥା ସେହି ସମ୍ବନ୍ଧୀୟ ସ୍କୁଲଗୁଡ଼ିକ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ସିବିଏସ୍ଇ ସୂଚନା ଦେଇଛି ଯେ ଯଦି ଛାତ୍ରଛାତ୍ରୀ ଏବଂ ସ୍କୁଲଗୁଡ଼ିକ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଫର୍ମ ଠିକ୍ ଭାବେ ପୂରଣ ନ କରନ୍ତି, ତେବେ ଛାତ୍ରଛାତ୍ରୀମାନେ 2024 ବୋର୍ଡ ପରୀକ୍ଷାରେ ଏକ୍ଜାମ ଦେଇପାରିବେ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମଧ୍ୟପ୍ରଦେଶର ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ କ୍ୟୁଆର କୋଡ୍ ଲଗାଯାଉଛି। ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହେଉଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଇଛି। ବାସ୍ତବରେ ଇନ୍ଦୋର ରାଜ୍ୟ ତଥା ଦେଶର ଏହା ଏକ ବଡ଼ ମେଡିକାଲ ହବ୍ ଭାବରେ କୁହାଯାଏ ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.